ଢେଙ୍କାନାଳ ବେଲଟିକରି ଡ୍ରିମ୍ ହୋମ୍ ସେଲ୍ଟର ହୋମ୍ କେଳେଙ୍କାରୀ ଅଭିଯୋଗ ଘଟଣାରେ ଆଜି ସରୁଛି ପ୍ରତିଷ୍ଠାତା ଫୈଜ ରେହମାନଙ୍କ 2 ଦିନିଆ ରିମାଣ୍ଡ ଅବଧି। ରିମାଣ୍ଡ ଶେଷ ହେବା ପରେ ତାଙ୍କୁ ଢେଙ୍କାନାଳ ପକ୍ସୋ କୋର୍ଟରେ ହାଜର କରାଯିବ। ଏହାପରେ ରେହମାନଙ୍କ ଜାମିନ ଆବେଦନ ନେଇ କୋର୍ଟରେ ଶୁଣାଣି କରାଯିବ ବୋଲି ତାଙ୍କ ଓକିଲ ସୂଚନା ଦେଇଛନ୍ତି। ଦୁଇଟି ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡରେ ନେଇ ଢେଙ୍କାନାଳ ପୋଲିସ ତାଙ୍କୁ ବିଭିନ୍ନ ଦିଗରୁ ଜେରା କରିଛି। ଫୈଜଙ୍କୁ ପୋଲିସର ପଚରାଉଚରା ବେଳେ ସାମ୍ନାକୁ ଆସିଛି ସେଲ୍ଟର ହୋମ୍ କେଳେଙ୍କାରୀ। ଖୋଳତାଡ଼ ବେଳେ ଧର୍ମାନ୍ତରୀକରଣ କଥା ସାମ୍ନାକୁ ଆସିଛି। ବିଦେଶରୁ ଟଙ୍କା ଆସିବା ନେଇ ମଧ୍ୟ ସେ ସ୍ୱୀକାର କରିଛନ୍ତି। ଏ ମାମଲାରେ ଡ୍ରିମ୍ ହୋମ୍ ସେଲ୍ଟରର ପ୍ରତିଷ୍ଠାତାଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି।
ଏଇ ଅନୁଷ୍ଠାନ ଅଲ୍ ଓଭର୍ ଇଣ୍ଡିଆରେ ଯେକୌଣସି ସ୍ଥାନରେ ତା'ର ଏଜୁକେସନାଲ୍ ପାଇଁ ସେ ଦେଇପାରିବ। ଗରିବ ଶ୍ରେଣୀର ଲୋକ, ଛୁଆମାନ ଯେଉଁମାନଙ୍କର ବାପା ମା' ମରିଯାଇଛନ୍ତି, ସେ ବାପା ଛେଉଣ୍ଡ ଛୁଆ, ସେମାନଙ୍କୁ ଫ୍ରି ଅଫ୍ର ଏଜୁକେସନ୍ ଦେଇପାରିବ। ସେଥିପାଇଁ ତାକୁ କୌଣସି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ ବା କୌଣସି ଅଥରିଟିରୁ ରେଜିଷ୍ଟ୍ରେସନ୍ ଆଣିବ ନାହିଁ।
ଆଗରୁ ବି ଆମର ପ୍ରାୟୋରିଟି ଗୋଟେ ହେଇଥିଲା, ଏବେ ବି ସେଇଟା ହିଁ ଗୋଟେ ପ୍ରାୟୋରିଟି କି ପିଲାମାନଙ୍କୁ ଆମେ କେମିତି ତାଙ୍କର ଫ୍ୟୁଚର୍ କିମ୍ବା ଏଜୁକେସନ୍କୁ, ଭବିଷ୍ୟତକୁ କେମିତି ଆମେ ବ୍ରେକ୍ ନା କରୁ, ସେଇ ହିସାବରେ ହିଁ ଆମର ପ୍ରୋସେସ୍ ଚାଲିଛି। ଆଣ୍ଡ ଯେତିକି ମୋର ଫିଡ଼ବ୍ୟାକ୍ ଅଛି, ପିଲାମାନେ ବି ଚାହୁଁଛନ୍ତି ଫେରିଯିବା ପାଇଁ, ସେମାନଙ୍କର ନିଜର ଘର ପାଖରେ ସ୍କୁଲରେ ରହିବା ପାଇଁ ସେ ଚାହୁଁଛନ୍ତି। ତ ସେଇ ଆକର୍ଡ଼ିଂଲି ଆମେ ଷ୍ଟେପ୍ସ ନେଉଛୁ and it will be completed very soon.
ଦେଖିବା, ଯାହା ତଥ୍ୟ ଆସୁଛି, ଆମେ ଆମର ଢେଙ୍କାନାଳ କେସ୍ର ତଦନ୍ତ ବିଷୟରେ ଆମେ ଇଏ କରୁଛୁ। ଯାହା ଆସିବ କାର୍ଯ୍ୟାନୁଷ୍ଠାନ ସେଇ ଅନୁସାରେ ନିଆଯିବ।